ନମସ୍କାର, ମୁଁ ସୁଶ୍ରୀ। ମୋ ଚ୍ୟାନେଲ କୁକ୍ ୱିଥ୍ ସୁଶ୍ରୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ବାନାନା ସେକ୍ କିପରି ହୁଏ ତାହା ଆମେ ଜାଣିବା। ଗୋଟେ ଗ୍ଲାସ୍ ବାନାନା ସେକ୍ ପାଇଁ ଆମକୁ ଦରକାର 1 ଗ୍ଲାସ୍ ଥଣ୍ଡା କ୍ଷୀର, 2ଟି ପାଚିଲା କଦଳୀ, 2 ଚାମଚ ସୁଗାର ପାଉଡର ଆଉ କିଛି ଭାନିଲା ଏସେନ୍ସ। ଆଉ ମୁଁ ଗାର୍ନିସିଂ ପାଇଁ ଏଠି ରଖିଛି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଏଠି କିଛି ବିସ୍କିଟ୍ ଗୁଣ୍ଡ। ଏବେ ଆମେ ଗ୍ରାଇଣ୍ଡରରେ କଦଳୀକି କାଟିକି ଟିକେ ଟିକେ କରି ପକେଇଦେବା। ଏବେ 2 ଚାମଚ ସୁଗାର ପାଉଡର, ଆପଣ ଟେଷ୍ଟ ଅନୁସାରେ ନେବେ। ମୁଁ ଏଠି 2 ଚାମଚ ନେଇଛି। ତା ଦେହରେ ଥଣ୍ଡା କ୍ଷୀର, ଗୋଟେ ସ୍ପୁନ୍ ଭାନିଲା ଏସେନ୍ସ, ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ। ବର୍ତ୍ତମାନ ଆମର ଏ ମିକ୍ସଟି ଏବେ ରେଡ଼ି ହେଇଛି। ଏହାକୁ ଏକ ଗ୍ଲାସକୁ କାଢ଼ି ନେବା। ଯାହାକି ଏହାକୁ ବର୍ତ୍ତମାନ ଆମେ ତାକୁ ଗାର୍ନିସିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ବାନାନା ସେକ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।